ତ୍ରିପୁରା ଭଳି ଓଡ଼ିଶାରେ ବିଜେପିକୁ ମିଳିବ ବଡ଼ ଜନାଦେଶ। ଓଡ଼ିଶା ସହିତ ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିଲା ପରେ ଆରମ୍ଭ ହେବ ସୁବର୍ଣ୍ଣ ଯୁଗ। ବଲାଙ୍ଗୀର ଯୁବ ସମାବେଶରେ ଏଭଳି ଦମ୍ଭୋକ୍ତି ବାଢ଼ିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଳାହାଣ୍ଡି ପରେ ବଲାଙ୍ଗୀରରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଶାହା। ବିଜେପି କ୍ଷମତାକୁ ଆସିଲେ ରାଜନୈତିକ ହିଂସା ଭିଆଇଥିବା ଅଭିଯୁକ୍ତଙ୍କୁ ଖୋଜି ଖୋଜି ବାହାର କରାଯିବ ବୋଲି ଚେତାଇ ଦେଇଛନ୍ତି ଅମିତ ଶାହା।
କଳାହାଣ୍ଡି ପରେ ବଲାଙ୍ଗୀର, ଶାହ ପୁଣି ଆଗ୍ରେସିଭ ଆଉ ଆଟାକିଂ। ବଲାଙ୍ଗୀର କୋଶଳ କଳାମଣ୍ଡପରେ ଆୟୋଜିତ ଯୁବ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
पाताल में से ढूंढकर उनको जेल की सलाखों के।
ଅମିତ କହିଛନ୍ତି, ଓଡ଼ିଶାର ଲୋକଙ୍କୁ ଆଜି ବି ମିଳୁନି ବିଶୁଦ୍ଧ ପାଣି।
मित्रों, नहर आपने नहीं बनाया, कोई बात नहीं।
ଫ୍ଲୋରାଇଡ୍ ମିଶା ପାଣି ପିଇ ଅକାଳ ବାର୍ଦ୍ଧକ୍ୟର ସାମ୍ନା କରୁଛନ୍ତି ଯୁବପିଢ଼ି।
भारतीय जनता पार्टी जहां पर भी, मैं यहां के पश्चिम उत्तर
ରାଜ୍ୟର 36 ଲକ୍ଷ ଘରେ ଜଳୁନି ବିଜୁଳିବତୀ, ରାସ୍ତା ଶୂନ୍ୟ 12,000 ଗାଁ। ପୂର୍ବ ଗସ୍ତ ଭଳି ଏଥର ବି ନବୀନ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି କଟାକ୍ଷ କରିଛନ୍ତି ଶାହ।
सूबे में रोजगारी का प्राप्ति कर पाएगा, ऐसी सरकार।
ଆଉ ଦୃଢ଼ୋକ୍ତି ବାଢ଼ିଛନ୍ତି, ତ୍ରିପୁରା ଭଳି 2019ରେ ଓଡ଼ିଶାରେ ବିଜେପି ସପକ୍ଷରେ ଆସିବ ବଡ଼ ଜନାଦେଶ।
मित्रों, का विकास कराओगे तो मेरे साथ दोनों हाथ उठाकर परिवर्तन के संकल्प में से ढूंढकर उनको जेल की सलाखों के पीछे डालेंगे।
ରାଜନୈତିକ ହିଂସା ମାମଲାରେ ଚେତାବନୀ ଦେଇଛନ୍ତି ଅମିତ ଶାହ। କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ହତ୍ୟାକାରୀଙ୍କୁ ଖୋଜି ଖୋଜି ଜେଲରେ ପୁରାଯିବ।
नरेंद्र मोदी सरकार बड़े बिजली के कारखाने जैसी है, बहुत सारी विकास की योजनाएं बनाती है, ओडिशा भेजती है, मगर भुवनेश्वर में ओडिशा सरकार का नाम का जो ट्रांसफार्मर है ना, वो जल गया है। अब ट्रांसफार्मर जल जाए तो क्या करते हैं बताओ भाई, जरा बोलो क्या करते हैं? फिर से बोलो क्या करते हैं? एक बार फिर से बोलो क्या करते हैं? बदलना नहीं है, युवा मोर्चे का सम्मेलन है, उखाड़ कर फेंक दो नवीन बाबू की सरकार को और भारतीय जनता पार्टी की सरकार बनाइए, तभी ओडिशा का विकास हो सकता है। मित्रों, मैं उत्तर प्रदेश में भी घुमा हूं, उत्तराखंड में भी घुमा हूं, अभी अभी त्रिपुरा में भी राज्य के चुनाव देखे हैं, इसी तरह से देखा हूं। मैं आपको बताता हूं युवा मित्रों, मैं आपको बताना चाहता हूं, त्रिपुरा से भी बड़ा जनादेश ओडिशा में भारतीय जनता पार्टी को मिलने वाला है। भारतीय जनता पार्टी के 14 से ज्यादा कार्यकर्ताओं की हत्या कर दी गई है और उनके हत्यारों को पकड़ा नहीं जा रहा है। अरे नवीन बाबू, कार्यकर्ताओं को क्या मराते हो? कब तक बचाओगे इनके हत्यारों को? भारतीय जनता पार्टी की सरकार बनेगी, पाताल में से ढूंढकर उनको जेल की सलाखों के पीछे डालेंगे।
ଯୁବ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଉଠାଇଛନ୍ତି ଟଙ୍କିକିଆ ଚାଉଳ ପ୍ରସଙ୍ଗ। ଏ ଯୋଜନାରେ କେନ୍ଦ୍ର ସରକାର ସିଂହଭାଗ ଦେଉଥିବା ବେଳେ ମାତ୍ର 2 ଟଙ୍କା ଦେଇ ବାହାବା ନେଉଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନାରେ ଆସୁଥିବା ଟଙ୍କାକୁ ବିଜେଡି ଦଳୀୟ କାର୍ଯ୍ୟକ୍ରମରେ ଲଗାଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଜୁଏଲ କହିଛନ୍ତି, ବିଜୁବାବୁଙ୍କର କୌଣସି ଚରିତ୍ର ଓ ଆଦର୍ଶ ବିଜେଡିରେ ନାହିଁ। ପଶ୍ଚିମ ଓଡ଼ିଶାକୁ ସର୍ବଦା ଅବହେଳା କରିଆସିଥିବା ରାଜ୍ୟ ସରକାରଙ୍କୁ ହଟାଇବାକୁ ଯୁବପିଢ଼ିକୁ ଆହ୍ୱାନ ଦେଇଛନ୍ତି ଜୁଏଲ। ସେହିଭଳି ବରିଷ୍ଠ ନେତା କନକ ବର୍ଦ୍ଧନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ଖାଦ୍ୟ ସୁରକ୍ଷା ଯୋଜନା, ଟଙ୍କାକିଆ ଚାଉଳ, 32 ଟଙ୍କାର ଚାଉଳରୁ 29 ଟଙ୍କା ମୋଦି ସରକାର ଦଉଛି, 2 ଟଙ୍କା ରାଜ୍ୟ ସରକାର ଦଉଛନ୍ତି। ଇଏ ହେଲା 31 ଟଙ୍କା, ଗ୍ରାହକ ଦେଲା ଟଙ୍କେ। ନରେନ୍ଦ୍ର ମୋଦି ଦଉଥିବା ଲାଭକୁ ନବୀନ ବାବୁ କହୁଛନ୍ତି ଯେ ମୁଁ ଏ 2 ଟଙ୍କିଆ ଟଙ୍କାକିଆ ଚାଉଳ ଦଉଛି।
ବିଜୁ ବାବୁଙ୍କର କୌଣସି ଚରିତ୍ର ଆଜି ବିଜୁ ଜନତା ଦଳ ପାଖରେ ନାହିଁ। ଭିତରେ କୋଉମାନେ ଅଛନ୍ତି? ଯେଉଁମାନେ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଭଲ ପାଉଥିଲେ। ଆପଣ ବୁଝିପାରୁଥିବେ ମୁଁ କଣ କହୁଛି। ଏବେ କାହାର ଶାସନ ଚାଲିଛି? ନବୀନ ବାବୁ ଆଉ ଜାନକୀ ବାବୁଙ୍କର ଛଦ୍ମ ଶାସନ ଚାଲିଛି।
ଆଜି ବି କାହିଁକି ବଲାଙ୍ଗୀର ଜିଲ୍ଲାରେ ମାତ୍ର 3% ଜଳସେଚନର ବ୍ୟବସ୍ଥା ହେଇପାରିଛି? କେନ୍ଦ୍ର ସରକାର ଯୋଉ ଯୋଉ ପ୍ରକଳ୍ପକୁ ଆପଣଙ୍କୁ ସ୍ୱୀକୃତି ଦେଇଥିଲା ଏବଂ ସମ୍ପୂର୍ଣ୍ଣ ଅନୁଦାନ ଦେଲା ପରେ ବି ଆଜି 25% କାହିଁକି ଆପଣ ସମ୍ପୂର୍ଣ୍ଣ କରିପାରିଲେ ନାହିଁ? ଓଡ଼ିଶାର ଜନସାଧାରଣଙ୍କୁ ତାର ଜବାବ ଆପଣ ଦେବା ଦରକାର।
भारत माता की।
ବୁଧବାର ଭବାନୀପାଟଣାରେ ସଭା ପରେ ସେଠାରେ ରାତ୍ରି ରହଣି କରିଥିଲେ ଶାହ। ଗୁରୁବାର ସକାଳୁ ସଡ଼କ ପଥରେ ଆସିଥିଲେ ବଲାଙ୍ଗୀର। ଯୁବ ସମାବେଶ ପରେ ଦଳୀୟ କାର୍ଯ୍ୟକ୍ରମ ସାରି ରାୟପୁର ଫେରିଯାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଅମିତ ଶାହଙ୍କ 120+ ମିଶନ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଏହା ବିଜେପିର ଏକ ଅତିରଞ୍ଜିତ ଆକଳନ।
Very, very exaggerated.